ଯେଉଁ ଜୁଏଲାରୀରେ କାମ କରୁଥିଲେ, ସେହି ଦୋକାନରୁ ହିଁ ସୁନା ଚୋରି କରୁଥିଲେ କର୍ମଚାରୀ। ତେବେ ଥରେ ଅଧେ ନୁହେଁ, ବରଂ 6 ବର୍ଷ ଧରି ଚଳାଇଥିଲେ ହାତ ସଫାଇ। ଆଉ ହଜାରେ କି ଲକ୍ଷେ ନୁହେଁ, ଶେଷରେ 49 ଲକ୍ଷ ଟଙ୍କାର ସୁନା ଗହଣା ଜବତ କରିବା ସହ ପୋଲିସ ସେହି କର୍ମଚାରୀଙ୍କୁ ଗିରଫ କରିଛି। ଏପରି ଏକ ଘଟଣା କଟକରୁ ସାମ୍ନାକୁ ଆସିଛି, ଯାହାକି କଟକ ନୟାସଡ଼କ ଅଞ୍ଚଳରେ ଏକ ସୁନା ଗହଣା ସୋରୁମ୍ରୁ ସୁନା ଚୋରି ଅଭିଯୋଗରେ ଜଣେ କର୍ମଚାରୀଙ୍କୁ ଗିରଫ କରିଛି ପୁରୀଘାଟ ଥାନା ପୋଲିସ। ମିଳିଥିବା ସୂଚନା ଅନୁଯାୟୀ, ଗିରଫ ଅଭିଯୁକ୍ତ ଜଣଙ୍କ ସତ୍ୟନାରାୟଣ ସାହୁ, ଯିଏକି 2019ରୁ ଆଜି ପର୍ଯ୍ୟନ୍ତ ଧୀରେ ଧୀରେ ଗହଣା ଦୋକାନରୁ ପର୍ଯ୍ୟାୟକ୍ରମେ ସୁନା ଚୋରି କରି ଆସୁଥିଲେ। ପୋଲିସ ତା ନିକଟରୁ 560 ଗ୍ରାମର ସୁନା ଉଦ୍ଧାର କରିଥିବା ବେଳେ ଏହାର ଆନୁମାନିକ ମୂଲ୍ୟ 49 ଲକ୍ଷ ଟଙ୍କା ହେବ ବୋଲି କୁହାଯାଉଛି। ସେପଟେ ଏହି ଘଟଣାରେ ଆଉ କିଏ କିଏ ଜଡ଼ିତ ଅଛନ୍ତି, ସେ ସମ୍ପର୍କରେ ଅଧିକ ଖୋଳତାଡ଼ ଚାଲିଥିବା ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କଟକ ଡିସିପି।
ଆଜି ଆମର ପୁରୀଘାଟ ଥାନାରେ ଗୋଟେ 26 ଫରୱରୀରେ କମ୍ପ୍ଲେଣ୍ଟ ଆସିଥିଲା, ଗୋଟେ ସୁନା ଦୋକାନୀ ଠାରୁ କିଛି ତାଙ୍କର ସୁନା ବହୁତ ଜ୍ୟାଦା ମାତ୍ରାରେ ମିସଆପ୍ରୋପ୍ରିଏଟ୍ ହେଇଛି ୟା ଷ୍ଟିଲ୍ ହେଇଛି ବୋଲି, ଚୋରି ହେଇଛି ବୋଲି ଅଭିଯୋଗ ଆସିଥିଲା। ତା ଉପରେ ଆମର ଟିମ୍, ଆମର IIC Biswaranjan Nayak, ACP Ashok ଗିରି, ତାଙ୍କର ନେତୃତ୍ୱରେ ଗୋଟେ ଟିମ୍ ଇନଭେଷ୍ଟିଗେଟ୍ କରୁଥିଲା। ସେ ଇନଭେଷ୍ଟିଗେସନ ଦୌରାନ ଜଣାପଡ଼ିଲା କି ଜଣେ ଅଭିଯୁକ୍ତ ଆକ୍ୟୁଜ୍ 2019 ମସିହାରୁ ସେଠି କାମ କରୁଥିଲେ। ସେ ପିରିୟଡ଼ରୁ ନେଇକି ଏବେ ଯାଏ ବହୁତ ଗୁଡ଼ାଏ ତାଙ୍କର ଗୋଲ୍ଡ ଅର୍ଣ୍ଣାମେଣ୍ଟ ସେଠୁରେ ସେମାନେ ଷ୍ଟିଲ୍ କରିଛନ୍ତି, ଯେଉଁ ତାଙ୍କ ସପ୍ ଓନର ନଲେଜ ବିନା। ଆମେ ପାଖାପାଖି ଫର୍ଦର ଯେତେବେଳେ ତାଙ୍କ ଘର ଆଉ ଅନ୍ୟ ଜାଗାରେ ସର୍ଚ୍ଚ କଲା ବେଳେ ଆମକୁ ପାଖାପାଖି 560 ଗ୍ରାମ ସୁନା ରିକଭରି ହେଇଛି ୟା ଭିତରେ, ଯାହାର ମୂଲ୍ୟ ଆଜି ଡେଟ୍ରେ ଆରାଉଣ୍ଡ 48-49 ଲକ୍ଷ ଟଙ୍କାର ଇଏ ହେଉଛି। ୟା ଭିତରେ ଆମର ଟିମ୍ର ଯେଉଁ IIC ଅଛନ୍ତି, ତାଙ୍କ ସହିତ IO ଯେଉଁ ଅଛନ୍ତି, ଦୁଇ ଜଣଙ୍କର ଭୂମିକା ବହୁତ ଭଲ କାମ କରିଛନ୍ତି। ଆମର ଫର୍ଦର ବି ଇନଭେଷ୍ଟିଗେସନ ଚାଲିଛି କି ୟା ରିଲେଟେଡ୍ କେଉଁଠି ସେ ଆହୁରି କିଛି ଲୁଚାଇକି ରଖିଛନ୍ତି କି କିଛି ଅଲଗା ଲୋକର ବି କିଛି ଇନଭଲଭମେଣ୍ଟ ଅଛି, ସେ ବିଷୟରେ ବି ଆମେ ଇନଭେଷ୍ଟିଗେଟ୍ କରୁଛୁ। ଅଭିଯୁକ୍ତ ଯେଉଁ ଅଛନ୍ତି, ତାଙ୍କର ନାଁ ହେଉଛି ସତ୍ୟନାରାୟଣ ସାହୁ, ଯେଉଁ ଲାଲବାଗ ପୋଲିସ ଷ୍ଟେସନ ଏରିଆର ରହିବା ଲୋକ।
ବ୍ୟାକଗ୍ରାଉଣ୍ଡ ସାର୍ କ'ଣ ଅଛି ସାର୍ ତା?
ଯୋଉ କାରାଗିର ହିସାବରେ ଜଣା ପଡୁଛି ଯୋଉ ସୁନାର, ତା ଭିତରୁ ହିଁ ଯୋଉ ସପ୍ ଓନରର ଯୋଉ ଟ୍ରଷ୍ଟ ଥିଲା ତାଙ୍କ ଉପରେ, ତାଙ୍କ ଫାଇଦା ନେଇକି ଏ ଟାଇପର କାମ କରିଥିବା ଆମକୁ ଜଣା ପଡୁଛି।
ଚୋରି ହେଲା ବୋଲି ଧରା କେମିତି ସାର୍ ପଡ଼ିଲା, କିଛି ଜଣା ପଡ଼ିଲା?
ଆମେ ଯେତେବେଳେ କେସ୍ ଆସିଲା, ଆମର ଟିମ୍ ଯାଇକି ସେଠିର CCTV ଆଉ ସବୁ ଫୁଟେଜ ପ୍ଲସ୍ ଇନକ୍ୱାରି ବେଳେ ଆମକୁ ଏଇଟା ଜଣା ପଡ଼ିଛି କି ଏ ଟାଇପର ଲୋକର ଇନଭଲଭମେଣ୍ଟ କିଛି। ଆମ ପାଖରେ CCTV footage ବି ସିଜ୍ ହେଇଛି, ଯାହା ବେସିସ୍ରେ ଆମେ ଇନଭେଷ୍ଟିଗେସନ ଦୌରାନ ତାକୁ ପ୍ରପରଲି ଡକୁମେଣ୍ଟ କରିକି ଲଗାଯିବ।
ସାର୍, କେମିତି ଏକାକି ଧରିଲେ? ତାରି ତାରି ରଖିଥିଲେ ନା ସେ
ତାଙ୍କର ଅନୁମାନ ସେ କରୁଥିଲେ କି ଏ ଲୋକ କରିଥାଇପାରେ। ତ ଆମର FIR ପରେ ଆମେ ସେଟା ହିଁ ଯେତେବେଳେ CCTV ଫୁଟେଜରେ ଏଇଟା ଆମକୁ ଜଣାପଡ଼ିଛି।
ସାର୍, ଯେତିକି ସୁନା ମିଳିଛି ସେତିକି ନା ଆଉ ବହୁତ ଅଧିକା ପରିମାଣର ଯାଇଛି ତାଙ୍କର?
ଯୋଉ ତାଙ୍କେ ବି ଆକ୍ଚୁଆଲି ଓଭର the period ହେଲା ବେଳୁ ଟିକେ ସେ ବି ଆମକୁ ଇନଭେଷ୍ଟିଗେସନରେ ଡକ୍ୟୁମେଣ୍ଟସ୍ ଦେଉଛନ୍ତି। ଏବେ ଯାଏ ପ୍ରିଲିମିନାରିଲି ଯେତେ ଆମ ପାଖରେ ରିକଭରିର ଇଏ ଅଛି, ଯୋଉଟା ଆମେ ଭାବୁଛୁ ସେଇ ଗୋଟେ ଦୋକାନରୁ ହେଇଛି, ତାର ୱେଟ୍ ଆରାଉଣ୍ଡ 560 ଗ୍ରାମ ଉପରେ ହେଉଛି।
ସାର୍, ଅପରାଧିକ ରେକର୍ଡ ରହିଛି?
ଏବେ ଭେରିଫାଇ କରୁଛୁ, ସେମିତି ତ ଜଣା ପଡୁନାହିଁ ଆଗରୁ କିଛି କ୍ରିମିନାଲ ରେକର୍ଡ ଥିଲା ବେଳେ। ଆରାଉଣ୍ଡ 561.6 ଗ୍ରାମର ଇଏ ଅଛି।
ସାର୍, ସୁନା ନେଇକି ଘରେ ସାଇତି ରଖିଥିଲା ନା ଆଉ କୋଉଠି ବିଶେଷ
ବହୁତ ଜାଗାରୁ ସେ ତାଙ୍କର ଘରରୁ ଆଉ ୟାରୁ ରିକଭରି ହେଇଛି।
ସେଟା ସେ ସୁନା କରୁଥିଲା ନା କଣ, ମାନେ ଅନ୍ୟ ଜାଗାରେ ବିକ୍ରି କରିବା ପାଇଁ ରଖୁଥିଲା ନା ନିଜେ?
Thank you. ଆମେ ସେଟା ବି ଇନଭେଷ୍ଟିଗେଟ୍ କରୁଛୁ କି ତାର କିଛି ବ୍ୟାଙ୍କ ଆକାଉଣ୍ଟ କିଛି କୋଉଠି କିଛି ଡିପୋଜିଟେଡ୍ ମନି ୟା ରିସେଣ୍ଟଲି କିଛି ପରଚେସ୍ ହେଇଥିବ। ତ ଫାଇନାନ୍ସିଆଲ ଇନଭେଷ୍ଟିଗେସନ ବି ଗୋଟେ ଆମର ଇନଭେଷ୍ଟିଗେସନର ପାର୍ଟ ରୁହେ।